ନମସ୍କାର ଦର୍ଶକ ବନ୍ଧୁ, ଚାଷୀମାନଙ୍କ ପାଇଁ ଆସିଯାଇଛି ଖୁସିର ଖବର ଏବଂ ଖୁସିର ଖବରଟି ହେଲା ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ବଢ଼ାଇଛି କେନ୍ଦ୍ର। ମାନେ ଯାହା ମୂଲ୍ୟ ଥିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ ବୃଦ୍ଧି ଘଟିଛି। କେବଳ ଧାନ ନୁହେଁ, ତା ସହିତ କପା, ସୂର୍ଯ୍ୟମୁଖୀ ଏବଂ ଆହୁରି ବିଭିନ୍ନ ଖାଦ୍ୟଶସ୍ୟ ଉପରେ ଏହାର ପ୍ରଭାବ ପଡ଼ିଛି ଏବଂ ସର୍ବନିମ୍ନ ମୂଲ୍ୟରେ ଏହାର କ୍ୱିଣ୍ଟାଲ ପିଛା ଦାମରେ ବୃଦ୍ଧି ଘଟିଛି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଖାଦ୍ୟଶସ୍ୟରେ କେତେ ମୂଲ୍ୟ ବୃଦ୍ଧି ପାଇଛି। ଦେଖନ୍ତୁ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2183 ଟଙ୍କା ହେଲା ବେଳେ ମୁଗର କ୍ୱିଣ୍ଟାଲ ପିଛା 8558 ଟଙ୍କା ହେଇଛି। ସେହିପରି ଭାବରେ କପାର କ୍ୱିଣ୍ଟାଲ ପିଛା ଦାମ 6620 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ବିରିର କ୍ୱିଣ୍ଟାଲ ପିଛା ମୂଲ୍ୟ 6950 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ବାଦାମର କ୍ୱିଣ୍ଟାଲ ପିଛା 6377 ଟଙ୍କାକୁ ବୃଦ୍ଧି ପାଇଲା ବେଳେ ହରଡ଼ ଡାଲି 7000 ଟଙ୍କାରେ ପହଞ୍ଚି ଯାଇଛି। ଏବଂ ଏହି ସର୍ବନିମ୍ନ ସହାୟକ ମୂଲ୍ୟକୁ ବୁଧବାର ଦିନ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମୋହର ବାଜିଥିଲା ଏବଂ ତା ସହିତ ଅନେକ ପ୍ରସ୍ତାବ ମଧ୍ୟରେ ମୋହର ବାଜିଛି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ତାଙ୍କ ପ୍ରେସମିଟ୍ ଜରିଆରେ ଦେଇଥିବା ସୂଚନା ଅନୁସାରେ ଆଉ କେଉଁ କେଉଁ ଖାଦ୍ୟଶସ୍ୟ ଉପରେ କେତେ କେତେ ମୂଲ୍ୟ ବୃଦ୍ଧି ଘଟିଛି, ତା ସହିତ ପୂର୍ବରୁ ଏହାର କ୍ୱିଣ୍ଟାଲ ପିଛା ଦାମ କେତେ ଥିଲା। ଏଇ ଚାର୍ଟଟିକୁ ଦେଖିଲେ ଆପଣ ଜାଣିପାରୁଥିବେ ଯେ ସାଧାରଣ ଯେଉଁ ଧାନଟି ଥିଲା ତାର 2022-23 ମସିହାରେ 2040 ଟଙ୍କା ଥିଲାବେଳେ 2023-24 ମସିହାରେ ତାହା 2183 ଟଙ୍କାକୁ ବୃଦ୍ଧି ଘଟିଛି, ଅର୍ଥାତ୍ 143 ଟଙ୍କାର କ୍ୱିଣ୍ଟାଲ ପିଛା ଦର ବୃଦ୍ଧି ଘଟିଛି। ସେହିଭଳି ଭାବରେ ଏ ଗ୍ରେଡ୍ ଯେଉଁ ଧାନ ରହିଛି, ଏ ଗ୍ରେଡ୍ ଧାନ 2022-23 ମସିହାରେ 2060 ଟଙ୍କା ଥିଲା ବେଳେ ତାହା 2203 ଟଙ୍କାକୁ ବୃଦ୍ଧି ଘଟିଛି, ମାନେ 143 ଟଙ୍କାର ବୃଦ୍ଧି ଘଟିଛି। ସେହିପରି ଭାବରେ ଜୁଆର ହାଇବ୍ରିଡ୍ କ୍ୟାଟାଗୋରୀ 2970 ଟଙ୍କା ତାର ମୂଲ୍ୟ ଥିଲାବେଳେ 3180 ଟଙ୍କାକୁ ବୃଦ୍ଧି ପାଇ 2010 ଟଙ୍କାର 210 ଟଙ୍କାର ବୃଦ୍ଧି ଘଟିଛି। ଏବଂ ଜୁଆର ଯେଉଁଟାକି ଆମର ମାଲାଣ୍ଡି ଗ୍ରେଡ୍ର ରହିଛି ତାହା 2990 ଟଙ୍କା ଥିଲାବେଳେ ବୃଦ୍ଧି ଘଟି 3225 ଟଙ୍କାକୁ ବୃଦ୍ଧି ପାଇଛି, ଯାହାକି 235 ଟଙ୍କାର ବୃଦ୍ଧି ଘଟିଛି। ସେହିପରି ବାଜରା, ରାକ୍ସି, ମେଜେ, ତୁର, ମୁଙ୍ଗ, ଉରଡ଼ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟମାନଙ୍କର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟଟି ଥିଲା ସମସ୍ତ କ୍ଷେତ୍ରରେ ଏହା ବୃଦ୍ଧି ପାଇଛି। ଆଶା କରୁଛି ନିଶ୍ଚିତ ରୂପେ ଏହା ଆପଣଙ୍କ ପାଇଁ, ସମସ୍ତ ଚାଷୀ ବନ୍ଧୁମାନଙ୍କ ପାଇଁ ଏକ ଖୁସିର ଖବର ଅଟେ, ଯାହାକି କେନ୍ଦ୍ର ତରଫରୁ ଜାରି କରାଯାଇଛି। ତେବେ ରାଜ୍ୟ ସରକାର କେବେଠୁ ଏହାର ଦାମରେ ବୃଦ୍ଧି କରୁଛନ୍ତି ଏହା ଦେଖିବା ବାକି ରହିଲା।